ଯନ୍ତ୍ରଣାରେ ଛଟପଟ ହେଉଥିଲେ ଗର୍ଭବତୀ। କେମିତି ହସ୍ପିଟାଲରେ ପହଞ୍ଚିଯିବି ସେ କଥା ଭାବୁଥିଲେ। ହେଲେ ସେ କ'ଣ ଜାଣିଥିଲେ ତାଙ୍କ ସହ ଏମିତି ହେବ ବୋଲି? ଅଧା ବାଟରେ ଅଟକାଇ ଦେଲା ଡ୍ରାଇଭର ଆଉ ଦେଖାଇଲା ଅସଲ ରୂପ। ଅଧଘଣ୍ଟା ହେଲା ଛିଡ଼ା କରି ଅମାନବୀୟ ବ୍ୟବହାର କରି ଗର୍ଭବତୀ ମହିଳାଙ୍କୁ ହଇରାଣ କଲା। ହଁ ଆଜ୍ଞା, ସବୁ ସୀମା ଟପି ଯାଇଥିଲା ଡ୍ରାଇଭର ଜଣକ। ଗର୍ଭବତୀ ମହିଳାଙ୍କ ଏପରି ଅବସ୍ଥାର ସୁଯୋଗ ନେଇ ଆରମ୍ଭ କରିଦେଇଥିଲା କାରନାମା। ଟଙ୍କା ମାଗିଲା ଆଉ ଟଙ୍କା ନ ଦେବାରୁ ଅଧା ବାଟରେ ଗର୍ଭବତୀ ମହିଳାଙ୍କୁ ଓହ୍ଲାଇ ଦେଇ ଛାଡ଼ି ପଳାଇଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକର ଗୁଞ୍ଜୁସାହି ଗାଁରେ। ଗତ 31 ତାରିଖ ରାତି 10ଟା ବେଳକୁ ଗୁଞ୍ଜୁସାହିର ଆଶା ଦିଦି ଜଣେ ପ୍ରସୂତି ମହିଳା ଏବଂ ତାଙ୍କ ପରିବାରର କିଛି ସଦସ୍ୟଙ୍କୁ ନେଇ ବାରିପଦା ମେଡିକାଲ କଲେଜକୁ ଆସିବାକୁ ବାହାରିଥିଲେ। ତେବେ ଡ୍ୟୁଟିରେ ଥିବା ଆମ୍ବୁଲାନ୍ସ ଡ୍ରାଇଭର ପ୍ରସୂତି ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଗାଡ଼ିରେ ବସାଇଲେ। ପରେ ହାତ ଖର୍ଚ୍ଚ ମାଗିଲେ। ଏନେଇ ସାଙ୍ଗରେ ଥିବା ଆଶା ଦିଦି ବିରୋଧ କରିବାରୁ ତାଙ୍କ ସହ ଯୁକ୍ତିତର୍କ କଲେ। ଏହାପରେ 108 ଆମ୍ବୁଲାନ୍ସର ଡ୍ରାଇଭର ଶେଷରେ ଅଧା ବାଟରେ ପ୍ରସୂତି ମହିଳାଙ୍କୁ ଓହ୍ଲାଇ ଦେଇଥିଲେ। ଆଉ ଅଧା ବାଟରୁ ଅଟୋ ଭଡ଼ା କରି ଡାକ୍ତରଖାନାକୁ ଆସିଲେ ପ୍ରସୂତି ମହିଳା ଏବଂ ଆଶା ଦିଦି। ଏନେଇ ଆଶା ଦିଦି ଜଣକ ଲିଖିତ ଭାବେ ମୟୂରଭଞ୍ଜ ସିଡିଏମ୍ଓଙ୍କୁ ଜଣାଇଛନ୍ତି। ଏପଟେ ମେଡିକାଲ କଲେଜରେ ପ୍ରସୂତି ମହିଳାଙ୍କ ଏକ ସନ୍ତାନ ଜନ୍ମ ହେବା ପରେ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏ ବାବଦରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅଭିଯୋଗ କରିବା ପରେ ଏପରି ସଙ୍ଗୀନ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରାଯିବ ବୋଲି ସୂଚନା ଦେଇଥିଲେ। ଏପଟେ ଏ ଘଟଣା ବିଷୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଜିଲ୍ଲା ମୁଖ୍ୟ ଅଧିକାରୀ ଘଟଣାର ତଦନ୍ତ କରିବା ସହ 7 ଦିନ ମଧ୍ୟରେ ରିପୋର୍ଟ ଦେବେ ବୋଲି ପ୍ରକାଶ କରିଛନ୍ତି। ପୂର୍ବରୁ ମଧ୍ୟ ଆମ୍ବୁଲାନ୍ସ ଅଧିକାରୀମାନେ ଲୋକଙ୍କୁ ଏପରି ହଇରାଣ ହରକତ କରିଥିବା ନଜିର ରହିଛି। ମୟୂରଭଞ୍ଜରୁ ଶାନ୍ତିଲତାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।